ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଗର୍ଭାବସ୍ଥା ସମୟରେ ସୋନୋଗ୍ରାଫି ମାନେ ଅଲ୍ଟ୍ରାସାଉଣ୍ଡ ଏତେ ମହତ୍ତ୍ୱପୂର୍ଣ୍ଣ କ'ଣ ପାଇଁ ହେଇଥାଏ, ଅଲ୍ଟ୍ରାସାଉଣ୍ଡ କରିବା ଦ୍ୱାରା ଆମର କ'ଣ ସବୁ ଫାଇଦା ହେଇଥାଏ, ଅଲ୍ଟ୍ରାସାଉଣ୍ଡ ଯଦି ଆମେ ନ କରିବା ତାହେଲେ ଆମର ସବୁ କ'ଣ କ୍ଷତି ହେବ। ତ ଏସବୁ ବିଷୟରେ ଆଜିର ଆମେ ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଆପଣ ସମସ୍ତେ ଜାଣିଛନ୍ତି କି ପ୍ରେଗନେନ୍ସି ସମୟରେ ସବୁ ମହିଳାମାନେ ଅଲ୍ଟ୍ରାସାଉଣ୍ଡ କରିଥାନ୍ତି। କିଏ ତିନିଥର କରିଥାନ୍ତି, କିଏ ଚାରିଥର କରିଥାନ୍ତି, କାହାର ଅଲ୍ଟ୍ରାସାଉଣ୍ଡର ମାତ୍ରା ଅଧିକ ଥର ମଧ୍ୟ ହେଇଥାଏ ଏବଂ ଡକ୍ଟର କେଉଁ ପେସେଣ୍ଟମାନଙ୍କୁ ଅଧିକ ଥର ମଧ୍ୟ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଥାନ୍ତି। ତ ଏମିତି କ'ଣ ପାଇଁ ହେଇଥାଏ ଏବଂ ପ୍ରାୟ ସବୁ ଡକ୍ଟର ସୋନୋଗ୍ରାଫିକୁ ଏତେ ଇମ୍ପୋର୍ଟାଣ୍ଟ କାହିଁକି ମାନିଥାନ୍ତି? ଯେମିତିକି ପ୍ରଥମ କଥା ହେଉଛି ଆପଣଙ୍କର ଗର୍ଭ କେଉଁ ଜାଗାରେ ରହିଛି। କାହିଁକିନା ଆମେ ସମସ୍ତେ ଜାଣିଛନ୍ତି, ଗର୍ଭାବସ୍ଥା ସମୟରେ ଗର୍ଭ ଯେଉଁ ଜାଗାରେ ରହିଥାଏ ସେଇଟାକୁ ୟୁଟ୍ରସ୍ କୁହାଯାଇଥାଏ। ମାନେ ସେଇ ଜାଗାରେ ଯଦି ଆପଣଙ୍କର ପ୍ରେଗନେନ୍ସି ରହିଛି, ଆପଣଙ୍କ ଗର୍ଭ ରହିଛି, ତାହେଲେ ସେଇଟା ଆପଣଙ୍କର ପୁରା ଠିକ୍ ଜାଗାରେ ରହିଛି। କିନ୍ତୁ ବେଳେବେଳେ କ'ଣ ହେଇଥାଏ କି ଗର୍ଭ ଆମର ୟୁଟ୍ରସ୍ ଭିତରେ ନ ରହିକି ତାର ବାହାରେ ରହିଥାଏ, ଯେଉଁଟାକୁ ମେଡ଼ିକାଲ ଟର୍ମରେ ଏକ୍ଟୋପିକ୍ ପ୍ରେଗନେନ୍ସି ବୋଲି କୁହାଯାଇଥାଏ ଏବଂ ସେଇଟା ଜଣେ ଗର୍ଭବତୀ ମହିଳାଙ୍କ ପାଇଁ, ମାନେ ଯେଉଁ ମହିଳାଙ୍କ କେସ୍ରେ ଏଇ ଜିନିଷଟି ହେଇଥିବ, ସେଇଟା ତାଙ୍କ ପାଇଁ ବହୁତ କ୍ଷତିକାରକ ହେଇଥାଏ। ତ ସୋନୋଗ୍ରାଫି ଦ୍ୱାରା ଆମେ ତିନୋଟି ମହତ୍ତ୍ୱପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିଥାନ୍ତି। ତ ସୋନୋଗ୍ରାଫି ଦ୍ୱାରା ଆମେ ଜାଣିପାରିଥାନ୍ତି କି ଆମ ପ୍ରେଗନେନ୍ସି ୟୁଟ୍ରସ୍ ଭିତରେ ଅଛି କି ୟୁଟ୍ରସ୍ ବାହାରେ ଅଛି ବୋଲି। ଏବଂ ସେକେଣ୍ଡରେ ଆଉ ଗୋଟେ କଥା ଆମେ ଜାଣିବାକୁ ପାଇଥାନ୍ତି କି ଆମର ଯେଉଁ ପ୍ରେଗନେନ୍ସି ଚାଲିଛି ତାର ଠିକ୍ ଏଜ୍ କ'ଣ ଅଛି, ମାନେ କେତେ ସପ୍ତାହ ହେଇଛି, କେତେ ମାସ ଆମର ହେଇଛି, ସେଇଟାର ପର୍ଟିକୁଲାର ଜିନିଷ ଆମକୁ ସୋନୋଗ୍ରାଫିରେ ହିଁ ଜଣାପଡ଼ିଥାଏ। ଏହା ହେବା ଦ୍ୱାରା କ'ଣ ହେଇଥାଏ, ଡକ୍ଟର ଆପଣଙ୍କୁ ଡେଲିଭରିର ପରଫେକ୍ଟ ଡେଟ୍ ଆପଣଙ୍କୁ କହିଥାନ୍ତି କି ଏଇ ଦିନରେ ଆପଣଙ୍କର ଡେଲିଭରି ହେବାର ଅଛି ବୋଲି। ଏବଂ ଥାର୍ଡ କଥାଟି ହେଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଥା, କି ଆପଣଙ୍କର ଗର୍ଭରେ ଯେଉଁ ଶିଶୁଟି ବଢ଼ୁଛି ତାର ହାର୍ଟବିଟ୍, ମାନେ ତାର ହୃଦୟର ଆବାଜ ଆସିଲାଣି କି ନାହିଁ। ଏହା ସହିତ ଶିଶୁର ଚାରିପଟେ ତାର ବାତାବରଣ କେମିତି ଅଛି ସେ କଥା ଆମେ ଜାଣିପାରିଥାନ୍ତି। ଶିଶୁର ପ୍ଲାସେଣ୍ଟା, ମାନେ ଯାହାଦ୍ୱାରା ଶିଶୁ ପାଖକୁ ପ୍ରତ୍ୟେକ ଜିନିଷ ପହଞ୍ଚିଥାଏ, ଯେମିତି ରକ୍ତ ହେଲା, ପୋଷକ ତତ୍ତ୍ୱ ହେଲା, ଭିଟାମିନ୍ସ ହେଲା, ତାର ମଧ୍ୟ ସବୁ ଜିନିଷ ଆମକୁ ଜଣାପଡ଼ିଥାଏ। ଶିଶୁର ଚାରିପଟେ ଯେଉଁ ପାଣି ଥାଏ, ଯେଉଁଟାକୁ ଆମେ ଆମ୍ନିଓଟିକ୍ ଫ୍ଲୁଇଡ୍ କହିଥାନ୍ତି, ତାର ମାତ୍ରା ଠିକ୍ ଅଛି କି ନାହିଁ, ଗର୍ଭ ଭିତରେ କିଛି ବ୍ଲିଡ଼ିଂ ହେଉଛି କି ହେଉନି ସେ କଥା ମଧ୍ୟ ଜଣାପଡ଼ିଥାଏ। ଏହା ସହିତ ଯେତେ ଦିନ ବଢ଼ି ବଢ଼ିକି ଯିବ, ତାପରେ ଆମେ ଶିଶୁର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ସେ ତିଆରି ହେଉଛି କି ନାହିଁ ସେ କଥା ଆମେ ଜାଣିପାରିବା। ମୋଟାମୋଟି ଶିଶୁ ଗର୍ଭ ଭିତରେ ଠିକ୍ସେ ଅଛି କି ନାହିଁ ସେ କଥା ଆମକୁ ସୋନୋଗ୍ରାଫି ଦ୍ୱାରା ଜଣାପଡ଼ିଥାଏ। ତ ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି କି ଆମେ ସୋନୋଗ୍ରାଫି ଆମ ପ୍ରେଗନେନ୍ସି ସମୟରେ କେଉଁ ମାସରେ କରିବା କଥା? ତ ଆପଣ ଯେତେବେଳେ ସିଓର ହେଉଛନ୍ତି କି ଆପଣଙ୍କର ପ୍ରେଗନେନ୍ସି ରହିଛି, ମାନେ ଯେତେବେଳେ ଆପଣଙ୍କର 6 ସପ୍ତାହ ଚାଲିଥିବ, ମାନେ ଦେଢ଼ ମାସ ଚାଲିଥିବ, ସେ ସମୟରେ ଆପଣ ଯଦି ସୋନୋଗ୍ରାଫି କରିବେ ତାହେଲେ ସେଇଟା ଆପଣଙ୍କ ପାଇଁ ଠିକ୍ ସମୟ ରହିବ। ଏବଂ ଯେତେବେଳେ ଆପଣ ସୋନୋଗ୍ରାଫି କରିକି ଆସିକି ଡକ୍ଟରଙ୍କୁ ଦେଖେଇବେ, ତାପରେ ଡକ୍ଟର ଆପଣଙ୍କୁ ନିଶ୍ଚିତ କହିବେ କି ଆପଣ ନେକ୍ସଟ ସୋନୋଗ୍ରାଫି କେବେ କରିବେ ବୋଲି। ତ ସୋନୋଗ୍ରାଫି ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି ପେଟ ଉପରୁ ସୋନୋଗ୍ରାଫି କରାଯାଇଥାଏ ଏବଂ ଆଉ ଗୋଟେ ପେଟ ଭିତରୁ, ମାନେ ପ୍ରାଇଭେଟ୍ ପାର୍ଟ ଦ୍ୱାରା ଭିତରର ସୋନୋଗ୍ରାଫି କରାଯାଇଥାଏ। ଦୁଇଟି ଯାକ ସେଫ୍ ହେଇଥାଏ ଏବଂ ଦୁଇଟି ଯାକରେ ଆମେ ଜାଣିପାରିଥାନ୍ତି ଗର୍ଭ ଭିତରେ କ'ଣ ହେଉଛି, କ'ଣ ନାହିଁ, ଛୁଆ ଭଲ ଅଛି କି ନାହିଁ, ସବୁ କଥା। ତ ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି ତାହେଲେ ଆପଣ ସୋନୋଗ୍ରାଫି ନିଶ୍ଚିତ ଭାବରେ କରନ୍ତୁ। ଡକ୍ଟର ଆପଣଙ୍କୁ ଯେଉଁ ଯେଉଁ ମାସରେ, ଯେଉଁ ସପ୍ତାହରେ କହିଛନ୍ତି ସୋନୋଗ୍ରାଫି କରିବା ପାଇଁ, ଆପଣ କରନ୍ତୁ। କାହିଁକି ନା ସବୁ ମାସରେ ଡକ୍ଟର କିଛି ଅଲଗା ଅଲଗା ଜିନିଷ ଦେଖିବା ପାଇଁ ସୋନୋଗ୍ରାଫି କରିବା ପାଇଁ ଆଡ଼ଭାଇସ୍ ଦେଇଥାନ୍ତି। ତ ସେଥିଲାଗି ଆପଣ ନିଶ୍ଚିତ ଭାବରେ ସୋନୋଗ୍ରାଫି କରନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଥିବ, ଡକ୍ଟର ଆପଣଙ୍କର କିଛି ସଲ୍ୟୁସନ୍ କାଢ଼ିବେ। ତ ଆପଣ ଏସବୁ ଜିନିଷକୁ ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁନି। ତ ଆଜିର ଏଇ ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।